ବିଜେଡିରେ ଛିଡୁନି ବିବାଦ। ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବଡ଼ ବୟାନ। ପାଣ୍ଡିଆନଙ୍କ ରହିଛି ରାଜନୈତିକ ହସ୍ତକ୍ଷେପ। ନବୀନ ପାଣ୍ଡିଆନଙ୍କୁ ପ୍ରଫୁଲ୍ଲ ଦେଲେ ଖୋଲାଖୋଲି ଚ୍ୟାଲେଞ୍ଜ। ତୁଟୁନି ବିଜେଡି କଳି। ବିଜେଡି ନେତାଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଝା। ପାଣ୍ଡିଆନଙ୍କୁ ନେଇ ଦଳରେ କନ୍ଦଳ। ବିଷ ଓଗାଳୁଛନ୍ତି ବିଜେଡିର ବରିଷ୍ଠ ନେତା। ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତା ମୁହଁ ଖୋଲିବା ଦଳର ଅସ୍ତିତ୍ୱ ଉପରେ ଉଠିଲାଣି ପ୍ରଶ୍ନ। ୱାକଫ ବିଲ୍କୁ ନେଇ ଦଳରେ ସୃଷ୍ଟି ହୋଇଛି ଝଡ଼ ତୋଫାନ। ପୁଣି ମୁହଁ ଖୋଲିଲେ ବିଜେଡିର ଆଉ ଜଣେ ନେତା। ଗତକାଲି ମୁହଁ ଖୋଲିଥିଲେ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ। ଆଜି ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ପ୍ରଫୁଲ୍ଲ। ସେ କହିଛନ୍ତି, ପାଣ୍ଡିଆନ ଏବେ ବି ବିଜେଡିର ରାଜନୈତିକ କାର୍ଯ୍ୟକ୍ରମରେ କରୁଛନ୍ତି ହସ୍ତକ୍ଷେପ। ଏବେ ବି ଦଳରେ ତାଙ୍କର ରହିଛି ଦବଦବା। ପାଣ୍ଡିଆନ ନିଜେ ଗଣମାଧ୍ୟମ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଖୋଲାଖୋଲି ଆହ୍ୱାନ ଦେଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଏହା ପୂର୍ବରୁ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଗଣମାଧ୍ୟମଙ୍କ ଆଗରେ ନବୀନଙ୍କ ବିରୁଦ୍ଧରେ ବିଷୋଧାଗାର ଓଗାଳିଥିଲେ। ପ୍ରଭାତ ତ୍ରିପାଠୀ ବିଜେଡିରେ ନାହାନ୍ତି ବୋଲି ନବୀନ କହିବା ପରେ ପ୍ରଭାତ ଜବାବ ରଖି ନବୀନଙ୍କୁ କାଉଣ୍ଟର କରିଥିଲେ, ଯାହାକୁ ନେଇ ରାଜନୀତି ତେଜି ଥିଲା। ଆଉ ଏହାପରେ ବିଜେଡିର ଆଉ ଜଣେ ନେତା ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ବିଜେଡିରେ ସବୁକିଛି ଠିକଠାକ ନାହିଁ ବୋଲି ଇସାରା ଦେଉଛି। Bureau report, News Alert 24x7.